ଶୀତଦିନେ ଗରମ ପାଣିରେ ସ୍ନାନ କଲେ ଦେହ ଓ ମନକୁ ଶାନ୍ତ ଲାଗେ। ଉଷୁମ ପାଣି ସ୍ନାନ କରିବା ଦ୍ୱାରା ଶରୀର ଉପରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇପାରେ। କିନ୍ତୁ ଆପଣ ଜାଣିଛନ୍ତି କି ଗରମ ପାଣିରେ ଗାଧୋଇବା ବା ବ୍ୟବହାର ଦ୍ୱାରା ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇପାରେ? ତେବେ ଏହି ଭିଡ଼ିଓ ମାଧ୍ୟମରେ ଗରମ ପାଣିର ବ୍ୟବହାର ଦ୍ୱାରା କ'ଣ ନକାରାତ୍ମକ ପ୍ରଭାବ ରହିଛି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ଉଷୁମ ପାଣିରେ ଅଧିକ ସମୟ ବିତାଇବା ଦ୍ୱାରା ଡିହାଇଡ୍ରେସନ୍ ହୋଇପାରେ। ଉଷୁମ ପାଣିରେ ଗାଧୋଇବା ଦ୍ୱାରା ଚର୍ମରୁ ପ୍ରାକୃତିକ ତେଲ ଛଡ଼ାଇ ନେଇ ଶୁଷ୍କତା ସହ କୁଞ୍ଚନତା ଏବଂ ଉତ୍ତେଜନା ସୃଷ୍ଟି ହୋଇଥାଏ। ସେହିପରି ଅଧିକ ସମୟ ଗରମ ପାଣିରେ ଭିଜିଲେ ମାଂସପେଶୀ ଦୁର୍ବଳତା ଏବଂ ଥକାପଣ ହୋଇପାରେ। ଉଷୁମ ପାଣି ପୁରୁଷଙ୍କ ଶୁକ୍ରାଣୁ ସଂଖ୍ୟା ହ୍ରାସ ହୋଇପାରେ ଏବଂ ମହିଳାମାନଙ୍କ ପ୍ରଜନନ ଚକ୍ର ବାଧାପ୍ରାପ୍ତ ହୋଇପାରେ। ତେଣୁ ସ୍ନାନ ପାଇଁ ଗରମ ପାଣିକୁ ବ୍ୟବହାର ସମୟସୀମା ସୀମିତ କରନ୍ତୁ। ଯେତେବେଳେ ଆପଣ କ୍ଳାନ୍ତ ହୋଇ ଭଲ ଭାବରେ ବିଶ୍ରାମ କରନ୍ତି, ଠିକ୍ ଏହି ସମୟରେ ଗରମ ପାଣି ସ୍ନାନ କରନ୍ତୁ। ଯଦି ଆପଣଙ୍କର କୌଣସି ମେଡିକାଲ ଚିକିତ୍ସାରେ ଅଛନ୍ତି, ତେବେ ନିୟମିତ ଗରମ ପାଣି ଗାଧୋଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହି ସମ୍ଭାବ୍ୟ ସକାରାତ୍ମକ ପ୍ରଭାବକୁ ମନେ ରଖିବା ଏବଂ ଆବଶ୍ୟକତା ସତର୍କତା ଅବଲମ୍ବନ କରି ଉଷୁମ ପାଣି ସ୍ନାନର ଲାଭ ଉପଭୋଗ କରିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଜାଣିଲେ ତ ମନୁଷ୍ୟ ଶରୀର ଉପରେ ଗରମ ପାଣିର ବ୍ୟବହାର ଦ୍ୱାରା କ'ଣ ନକାରାତ୍ମକ ପ୍ରଭାବ ପଡ଼ିପାରେ? ଅନ୍ୟପଟେ ଉଷୁମ ବା ଗରମ ପାଣିରେ ବ୍ୟବହାର ବା ସ୍ନାନ କରିବା ଦ୍ୱାରା ସକାରାତ୍ମକ ପ୍ରଭାବ କ'ଣ ରହିଛି, ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହିଭଳି ଭଲ ଭଲ ସଚେତନତା କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।